ପଞ୍ଜାବର ଲୁଧିଆନାରୁ ଆସିଛି ଆଶ୍ଚର୍ଯ୍ୟଜନକ ଖବର। ଭାରତକୁ ବିବାହ କରିବାକୁ ଆସିଥିବା ପ୍ରବାସୀ ଭାରତୀୟ ମହିଳାଙ୍କର ମିଳିଲା ପୋଡ଼ାଜଳା ମୃତଦେହ। ଷ୍ଟୋର ରୁମ୍ରୁ ମିଳିଛି ମହିଳାଙ୍କର ଅଧାପୋଡ଼ା ଶବ। ତେବେ ଏହି ହତ୍ୟା ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ, ଏହା ପଛର କାରଣ ମଧ୍ୟ ଚମକାଇ ଦେଲା ଭଳି। ମହିଳାଙ୍କ ସମ୍ପତ୍ତିକୁ ଆତ୍ମସାତ କରିବାକୁ ତାଙ୍କୁ ହତ୍ୟା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯାହାଙ୍କୁ ବିବାହ କରିବାକୁ ପ୍ରବାସୀ ମହିଳା ଆମେରିକାକୁ ପଞ୍ଜାବ ଆସିଥିଲେ, ସେହି ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ମାମଲାରେ ସୁଖଜିତ ନାମକ ବ୍ୟକ୍ତିକୁ ଗିରଫ ପରେ ପୋଲିସ ମାଷ୍ଟରମାଇଣ୍ଡ ନିକଟରେ ପହଞ୍ଚିଛି। ପୋଲିସ କହିଛି ଯେ ସୋନୁ ଚରଣଜିତ ଗ୍ରେୱାଲଙ୍କ ନିର୍ଦ୍ଦେଶରେ ଏହି ହତ୍ୟା କରିଥିଲେ, ଯାହା ପାଇଁ 50 ଲକ୍ଷ ଟଙ୍କାର ସୁପାରି ଦିଆଯାଇଛି।
ਵਿੱਚ ਜਿਹੜੀ NRI lady ਸੀਗੀ, ਘੋੜੇ ਵਗੈਰਾ ਰੱਖੇ ਹੋਏ ਸੀ, ਉੱਥੇ ਘਰ ਦੇ ਅੰਦਰ ਹੀ ਇਹਨੂੰ ਸਾੜਤਾ।
ସୂଚନା ଅନୁସାରେ 69 ବର୍ଷ ବୟସର ପ୍ରବାସୀ ଭାରତୀୟ ମହିଳା ଆମେରିକାରୁ ପଞ୍ଜାବ ଆସିଥିଲେ। 75 ବର୍ଷ ବୟସର ଚରଣଜିତ ସିଂ ଗ୍ରେୱାଲଙ୍କୁ ବିବାହ କରିଥାନ୍ତେ, କିନ୍ତୁ ବାହାଘରର ଠିକ୍ ଦିନକ ପୂର୍ବରୁ ହଠାତ୍ ମହିଳା ଜଣକ ନିଖୋଜ ହୋଇଯାଇଥିଲେ। ଘର ଲୋକ ରୂପିନ୍ଦର କୌରଙ୍କ କୌଣସି ଖବର ନ ପାଇବାରୁ ଆମେରିକା ଦୂତାବାସକୁ ଜଣାଇଥିଲେ। ଭାରତ ସହ ଯୋଗାଯୋଗ କରାଯିବା ପରେ ପଞ୍ଜାବ ପୋଲିସ ମାମଲା ରୁଜୁ କରି ଛାନଭିନ କରିଥିଲା। ତେବେ ଲୁଧିଆନା ମୂଳ ବାସିନ୍ଦା ଚରଣଜିତ ସିଂ ଗ୍ରେୱାଲ ଲଣ୍ଡନରେ ବ୍ୟବସାୟ କରନ୍ତି। ତେବେ ମହିଳାଙ୍କ ସମ୍ପତ୍ତି ପାଇବାକୁ ବିବାହ ଯୋଜନା କରି ଭାରତ ଡକାଇଥିଲେ ଓ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲେ।
ਲੇਡੀ ਘੋੜੇ ਵਗੈਰਾ ਰੱਖੇ ਹੋਏ ਸੀ, ਉੱਥੇ ਘਰ ਦੇ ਅੰਦਰ ਹੀ ਇਹਨੂੰ ਸਾੜਤਾ।
ପୋଡ଼ା ଶବକୁ ନଳାରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ।